Hello friends, welcome to our channel. ଆଜି ମୁଁ ଆପଣମାନଙ୍କୁ 36 ଇଞ୍ଚର ସିଙ୍ଗଲ୍ କଟୋରି ବ୍ଲାଉଜ୍ କଟିଂ ବତେଇବି। ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଏଠି ଦେଖନ୍ତୁ, ମୁଁ ଅସ୍ତର ନେଇଯାଇଛି। ସେଇଟା ଆମର ବ୍ଲାଉଜ୍ ପିସ୍ ଥିଲା। ଏଠି ଆମେ ଫୁଲ୍ ଲେନ୍ଥ ନେବା। ଦେଖନ୍ତୁ, ମୁଁ 16 ଇଞ୍ଚ ନେଇଛି ପୁରା ଲମ୍ବାଇ। ଆଉ ଏଠି ଆମେ ସୋଲ୍ଡର ପାଇଁ ନେବା 5.5 ଇଞ୍ଚ। ଆଉ ଆମେ ଏଠି ଆର୍ମ ହୋଲ୍ ପାଇଁ ନେବା 6 ଇଞ୍ଚ। ତାପରେ ଆମେ ଏଇଠି ଦେଖନ୍ତୁ, 1.5 ଇଞ୍ଚ, 1.5 ଇଞ୍ଚ ଏମିତି ଦେଇକି ଆମେ ଏମିତି ରାଉଣ୍ଡ ରାଉଣ୍ଡ ସେପ୍ ଦେଇଦେବା। ଦେଖନ୍ତୁ, କାଖର ଗୋଲେଇ ବି ହେଇଗଲା। ଏବେ ଆମର ଛାତି ହେଉଛି 36। 36ର 4 ହିସ୍ସା ହେଉଛି 9 ଇଞ୍ଚ। ଆଉ ସିଲେଇ ପାଇଁ ଆମେ 2 ଇଞ୍ଚ ଏକ୍ସଟ୍ରା ଛାଡ଼ିଦେବା। ତ 11 ଇଞ୍ଚ ମୁଁ ଟୋଟାଲି ଛାତି ନେଲି, 11 ଇଞ୍ଚ। ତାପରେ ଆମେ ଛାତିରୁ ଏମିତି ଅଣ୍ଟା ପର୍ଯ୍ୟନ୍ତ ଏମିତି ଗୋଟେ ଲାଇନ୍ ଖିଚିଦେବା। ଏବେ ଆଉ ଥରେ ଆଉ ଗୋଟେ ଏ ଲାଇନ୍ଟା ବି ଆମେ ଖିଚି ନେବା। ଏଇଟା ଆମର ଫିଟିଂ ଲାଇନ୍। ଏବେ ଆମେ ଟକ୍ସ ପାଇଁ ନିଶାନ ଦେବା। ଟକ୍ସ ପାଇଁ ଦେଖନ୍ତୁ, ମୁଁ ଏବେ ଏଠି 5 ଇଞ୍ଚରେ ଚିହ୍ନ ଦେବି ଆଉ ଉପରକୁ ମଧ୍ୟ 5 ଇଞ୍ଚରେ ଚିହ୍ନ ଦେବି। ଆଉ ଏଠି ଦେଖନ୍ତୁ, ଏପଟେ ଅଧ ଇଞ୍ଚ, ଏପଟେ ଅଧ ଇଞ୍ଚରେ ଆମେ ଏମିତି ଟକ୍ସ ମାରିବା। ଏବେ ପୁରା ବେକ୍ ପାର୍ଟର ନିଶାନ ହେଇଗଲା। ବାକି ନେକ୍ ରହିଲା। ନେକ୍ ଆମେ ଡିଜାଇନ୍ ବନେଇବା। ତ ମୁଁ ଡିଜାଇନ୍ ବନେଇଲା ବେଳେ କେମିତି ବନେଇବି, ମୁଁ ଆପଣମାନଙ୍କୁ ଦେଖେଇବି। ସେଥିପାଇଁ ମୁଁ ନେକ୍ର କଟିଂ କଲିନି। ଯଦି ଆପଣମାନେ ପାଇପିଂ ଦେଇକରି ଗୋଲା ରାଉଣ୍ଡ ନେକ୍ ବନେଇ, ସରି, ଚୌକନ ବନେଇବାକୁ ଚାହୁଁଛନ୍ତି, ତ 2 ଇଞ୍ଚର ଗଳା କାଟିକି ଆପଣମାନେ ନେକ୍ ବନେଇ ପାରିବେ। ଏବେ ଆମର ବେକ୍ ପାର୍ଟ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟ କାଢ଼ିବା। ଦେଖନ୍ତୁ, ମୁଁ ବେକ୍ ପାର୍ଟକୁ ହିଁ ରଖିଦେଲି, ପଛ ପଟଟାକୁ ହିଁ ରଖିଦେଲି। ଆମର ଏଇଟା ଯେମିତି ଆମେ ପଛ ପଟଟା କାଢ଼ିଲେ, ସେଇଟାକୁ ତାକୁ ବରାବର ଆମେ ରଖିକି ହିଁ ଆମେ ଆଗ ପାର୍ଟ ଗୁଡ଼ାକ କାଢ଼ିବା। ଏବେ ଆର ଚାରି ତରଫ ଆମେ ଚକରେ ନିଶାନ ଦେଇଦେବା। ପ୍ରପର ନିଶାନ ଦେବା, ବିଲକୁଲ ହିଲିବାର ନାହିଁ। ଯଦି ହିଲିଯାଏ ତ ଉପର ନିଚେ ହେଇଯାଏ। ସେଥିପାଇଁ ବରାବର ଆପଣମାନେ ଏ ପଛ ପାର୍ଟକୁ ହାତରେ ଧରିକି ଏମିତି ଚକରେ ନିଶାନ ଦେବେ। ଏଠି ଦେଖନ୍ତୁ, କ୍ରସ୍ ପଟି ପାଇଁ ଆମେ ତଳୁ 1 ଇଞ୍ଚ ବଢ଼େଇବା। ବାକି ଯେମିତି ବେକ୍ ପାର୍ଟ ଥିଲା, ଆମେ ସେମିତି ହିଁ ନେଇଛେ। ବାକି ତଳୁ 1 ଇଞ୍ଚ ବଢ଼େଇବା। ହେଇଗଲା। ଏବେ ଆମେ ପାର୍ଟ ଗୁଡ଼ା କେମିତି କାଢ଼ିବା, ତା'ର ନିଶାନ ଦେବା। ତ ପ୍ରଥମେ ଆମେ ଦେଖନ୍ତୁ, ଗଳା ପାଇଁ ଆମେ 2 ଇଞ୍ଚ ଦେଇଦେବା ଆଉ ଗଳାର ଲମ୍ବାଇ ଆମେ 7 ଇଞ୍ଚ ନେବା। ଆପଣମାନେ ଛୋଟ ପିନ୍ଧୁଥିଲେ 6 ଇଞ୍ଚ, 5 ଇଞ୍ଚ ନେଇପାରିବେ। ମୁଁ 7 ଇଞ୍ଚ ନେବି। ଆକୁ ଆମେ ଏମିତି ରାଉଣ୍ଡ ସେପ୍ ଦେଇଦେବା। ଏଇଟା ଦେଖନ୍ତୁ, ଆଗ ପଟର ଗଳାର ନିଶାନ ହେଇଗଲା। ଏବେ ଆମେ କ୍ରସ୍ ପଟି ପାଇଁ ନିଶାନ ଦେବା। କ୍ରସ୍ ପଟି ପାଇଁ ଦେଖନ୍ତୁ, ଆମର ପ୍ରପର କ୍ରସ୍ ପଟି ଆଇବ 3 ଇଞ୍ଚ ଆଉ ସିଲାଇରେ ଯିବ, ସେଥିପାଇଁ ଆମେ 3.5 ଇଞ୍ଚ ନେବା। ଏ ସାଇଡ଼୍ରେ ଆମେ 3.5 ଇଞ୍ଚ ନେବା। ତ ଏପଟ ସାଇଡ଼୍ରେ ହେଲେ ଆମେ ଗୋଟେ 3.5 ଇଞ୍ଚର ହିଁ ଚିହ୍ନ ଦେଇକି ତାକୁ ବରାବର ଗୋଟେ ଲାଇନ୍ ଖିଚିବା। ଏପଟେ ହେଲେ ଦେଖନ୍ତୁ, ମୁଁ 3.5 ଇଞ୍ଚ ହିଁ ଦେଇଛି। ଦେଖନ୍ତୁ, ବରାବର ଲାଇନ୍ ଆମେ ଗୋଟେ ଖିଚିଦେଲେ। ତ ଏପଟେ ଆମେ ଆଉ 1 ଇଞ୍ଚ ବଢ଼େଇବା। ତ ଏପଟେ ଆମେ 4.5 ନେଲେ, ସେପଟେ ଆମେ 3.5 ନେଲେ। ଏବେ ଆମେ କ୍ରସ୍ରେ ଆକୁ ଆମେ ଏମିତି ଏମିତି ଯୋଡ଼ିଦେବା। ଦେଖନ୍ତୁ, ଆମର କ୍ରସ୍ ପଟି ହେଇଗଲା। ଏବେ ଆମେ କଟୋରି କାଢ଼ିବା। ତ 36 ହେଉଛି ଆମର ଛାତି। ଯେତେ ବି ଛାତି ଥିବ, ତାକୁ 6ରେ ଆପଣମାନେ ଡିଭାଇଡ଼ କରିବେ। ଦେଖନ୍ତୁ, ମୁଁ 6ରେ ଡିଭାଇଡ଼ କଲୁକୁରୁ ଆମର 6 ଇଞ୍ଚ ଆଇଲା। ତ ଆମେ କଟୋରି ପାଇଁ 6 ଇଞ୍ଚରେ ହିଁ ଚିହ୍ନ ଦେବା। ଆପଣମାନଙ୍କର ଛାତି ଯେତେ ବି ଥିବ, ତାକୁ 6ରେ ହିଁ ଡିଭାଇଡ଼ କରିବେ। ଏଠି ଦେଖନ୍ତୁ, 2.5 ଇଞ୍ଚର ଚିହ୍ନ ଦେବେ। 2.5 ଇଞ୍ଚରେ ମୁଁ ଚିହ୍ନ ଦେଇଛି। ଏଇଟା ଦେଖନ୍ତୁ, 5 ଇଞ୍ଚ। ସବୁ କଟୋରି ପାଇଁ ଏଇଟା 5 ଇଞ୍ଚ ଆଉ ଏଇଟା 2.5 ଇଞ୍ଚ ଆପଣମାନେ ନେଇପାରିବେ। ବାକି ଛାତିର ହିସାବରେ ଆପଣମାନେ ଯେଉଁ 6 ଇଞ୍ଚଟା ସେଇଟାକୁ ଚେଞ୍ଜ କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଏ ପାର୍ଟ ବି ବାହାରି ପଡ଼ିଲା, ଏ କଟୋରୀ ବି ବାହାରିଛି, ଲେକିନ୍ ଏଇଟା ଛୋଟ କଟୋରୀ, ଆମେ ଆକୁ ବଡ଼ କରିକି କାଢ଼ିବା। ତ ଏବେ ଦେଖନ୍ତୁ, ଆଗ ପାର୍ଟର ବି ନିଶାନି ହେଇଗଲା। ଏବେ ଆମେ ଆକୁ କଟିଂ କରିନେବା। ଆପଣମାନଙ୍କର ଯଦି କପଡ଼ା କମ୍ ଥିବ, ତ ଆପଣମାନେ ପ୍ରଥମେ ପେପର୍ କଟିଂ କରିକି ହିଁ କପଡ଼ା ଉପରେ କଟିଂ କରନ୍ତୁ ଫ୍ରଣ୍ଟ ପାର୍ଟଟାକୁ, କାହିଁକିନା ଏମିତି କପଡ଼ା ଉପରେ କଟିଂ କଲେ ବହୁତ କପଡ଼ା ୱେଷ୍ଟ ଯାଏ। ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ମୁଁ କପଡ଼ାରେ କଟିଂ କଲି ଡାଇରେକ୍ଟ, ନେଇ ତ ପେପରରେ ହିଁ କଟିଂ କରିକି ଆପଣମାନେ କରନ୍ତୁ, ତ ଆପଣମାନଙ୍କର କପଡ଼ା ବି ବଚିଯିବ। ଦେଖନ୍ତୁ, ଏଇଟା କ୍ରସ୍ ପଟି ହେଇଗଲା। ଏବେ ଆମେ ସାଇଡ଼୍ ପାର୍ଟକୁ ଆମେ କଟିଂ କରିକି କାଢ଼ିବା। ଦେଖନ୍ତୁ, ସାଇଡ଼୍ ପାର୍ଟ ବି ହେଇଗଲା। ଏବେ ଆମେ ଏ କଟୋରୀଟା କାଢ଼ିବା। ଦେଖନ୍ତୁ, ଏବେ ଆମେ କଟୋରୀ ବଢ଼େଇକି ନେବା। ତ ଆମର ଏଠି ଜାଗା ଅଛି, ଆମେ ଏଠି ନେବା। ହମେଶା କଟୋରୀ କଟିଂ କଲାବେଳେ କ୍ରସ୍ରେ ହିଁ କଟିଂ କରିବେ। ଦେଖନ୍ତୁ, ଏଇଟା ହେଉଛି କ୍ରସ୍। ଏବେ ଆମେ କ୍ରସ୍ରେ ରଖିଛେ। ଆକୁ ଯଦି ଆମେ ଏମିତି ରଖିବା, ଏଇଟା ଦେଖନ୍ତୁ ସିଧା ହେଇଗଲା, ତ ଆପଣମାନଙ୍କର କଟୋରୀ ବରାବର ବସିବନି। ଆମେ କ୍ରସ୍ରେ ରଖିଲେ କପଡ଼ାଟା ଦେଖନ୍ତୁ ଫେଲିଥାଏ, ତ ସେଥିପାଇଁ ଆପଣ ଆମକୁ କପଡ଼ାକୁ କ୍ରସ୍ରେ ହମେଶା କଟୋରୀକୁ କ୍ରସ୍ରେ ହିଁ କାଢ଼ିବାକୁ ଜରୁରୀ। ତ ଆମେ ଏମିତି ପ୍ରଥମେ କଟୋରୀଟାକୁ ରଖିବା। ଏବେ ମୁଁ ଦେଖନ୍ତୁ କ୍ରସ୍ରେ ରଖିଲି। ତାପରେ ଯେମିତି ଆମର କଟୋରୀ ଅଛି, ତାର ଚାରିପଟେ ହିଁ ଆମେ ଚିହ୍ନ ଦେଇଦେବା ପ୍ରଥମେ। ତାପରେ ଆମେ କଟୋରୀକୁ ବଡ଼ କରିକି କାଢ଼ିବା। ଏ ଦେଖନ୍ତୁ, ଆମେ କଟୋରୀର ନିଶାନି ଦେଇଦେଲେ। ଏବେ ଆମେ କଟୋରୀକି ବଡ଼ କରିକି କାଢ଼ିବା। ଏପଟେ ଦେଖନ୍ତୁ, ଆମେ 1.5 ଇଞ୍ଚ ବଢ଼େଇବା। ଏପଟେ ବି ଦେଖନ୍ତୁ, ଆମେ 1.5 ଇଞ୍ଚ ବଢ଼େଇବା। ଏପଟେ ଦେଖନ୍ତୁ, ଅଧ ଇଞ୍ଚ ବଢ଼େଇବା। ଉପର ସାଇଡ଼୍ରେ ଅଧ ଇଞ୍ଚ ବଢ଼େଇକି ଆମେ ଏମିତି ଏମିତି ଯେଉଁ 1.5 ଇଞ୍ଚ ବଢ଼େଇଥିଲେ, ତା ସହିତ ଆମେ ଏମିତି ଜଏଣ୍ଟ କରିନେବା। ଏପଟେ ହେଲେ ଦେଖନ୍ତୁ, ଅଧ ଇଞ୍ଚ ବଢ଼େଇବା, ତ ତାକୁ ବି ଆମେ ଯେଉଁ 1.5 ଇଞ୍ଚ ବଢ଼େଇଥିଲେ ତା ସହିତ ଜଏଣ୍ଟ କରିନେବା। ହେଇଗଲା। ଏବେ ଆମେ ଆର ମିଡ଼ଲ୍ ପଏଣ୍ଟ କାଢ଼ିବା। ଆର ଯେତେ ବି ମିଡ଼ଲ୍ ପଏଣ୍ଟ ଆସୁଛି, ସେଇ ହିସାବରେ ଆମେ କାଢ଼ିବା। ଦେଖନ୍ତୁ, ମିଡ଼ଲ୍ ପଏଣ୍ଟ ହେଉଛି ଆମର 9.75 ଇଞ୍ଚ। ତ ଆମେ ଏଇଠି ଦେଖନ୍ତୁ 4.75 ଇଞ୍ଚ ରଖିଲେ। ଏଠି ଦେଖନ୍ତୁ, ଏପଟେ ବି ଆମେ 1.5 ଇଞ୍ଚ ବଢ଼େଇବା, ତଳପଟୁ ବି ଆମେ 1.5 ଇଞ୍ଚ ବଢ଼େଇବା। ପ୍ରଥମେ ମିଡ଼ଲ୍ କାଢ଼ି ନେବେ, ମିଡ଼ଲ୍ରୁ ତଳକୁ 1.5 ଇଞ୍ଚ ବଢ଼େଇବେ, ତାକୁ ଏମିତି ଆପଣମାନେ ଜଏଣ୍ଟ କରିନେବେ। ତାପରେ ଏପଟେ ଦେଖନ୍ତୁ, ଟକ୍ସ ପାଇଁ ବି 1.5 ଇଞ୍ଚ, ଏପଟେ ବି 1.5 ଇଞ୍ଚ, ଉପରକୁ 3 ଇଞ୍ଚର ଟକ୍ସ ଦେବେ। ଦେଖନ୍ତୁ, ଆମର କଟୋରୀର ନିଶାନି ହେଇଯାଇଛି। ଏବେ ଆମେ କଟୋରୀର କଟିଂ କରିନେବା। ଦେଖନ୍ତୁ, କଟୋରୀର କଟିଂ ହେଇଗଲା। ଏବେ ଆମେ ସ୍ଲିଭ୍ସର କଟିଂ କରିବା। ଆମର ସବୁ ପାର୍ଟ ହେଇଗଲା, ବାକି ସ୍ଲିଭ୍ସ ଅଛି। ତେବେ ଆମେ ସ୍ଲିଭ୍ସର କଟିଂ କରିବା। ଏଠି ଦେଖନ୍ତୁ, ଆମେ ଏମିତି ଫୋଲ୍ଡ କରିନେବା। ଏଇଟା 4 ଫୋଲ୍ଡ ହେଇଗଲା। ଅସ୍ତର 2 ଫୋଲ୍ଡ ହେଇକି ଥିଲା, ଆମେ ଆଉ ଗୋଟେ ଫୋଲ୍ଡ କଲେ ତ 4 ଫୋଲ୍ଡ ହେଇଗଲା। ଆମେ ଏଠି ବଡ଼ ସ୍ଲିଭ୍ସ ବନେଇବା, ସେଥିପାଇଁ ଆମେ ଦେଖନ୍ତୁ ସ୍ଲିଭ୍ସର ଫୁଲ୍ ଲେନ୍ଥ ହେଉଛି 10 ଇଞ୍ଚ। ତ ଆମେ ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବା, 11 ଇଞ୍ଚ ନେବା। ଆଉ ଦେଖନ୍ତୁ, ହାତର ରାଉଣ୍ଡ ହେଉଛି ଆମର 6 ଇଞ୍ଚ।
ଆଉ ସିଲାଇ ପାଇଁ 2 ଇଞ୍ଚ। ତ ଏଇଟା ବରାବର ହେଇଗଲା। ମତଲବ ହାତର ରାଉଣ୍ଡଟା ହେଉଛି 12 ଇଞ୍ଚ, ତା ଅଧା 6 ଇଞ୍ଚ ନେଇଥିଲି। ଏଠି ଦେଖନ୍ତୁ, 3.5 ଇଞ୍ଚର ଗୋଟେ ନିଶାନ ଦେବା। ଏଇଟା ଆମେ 11 ଇଞ୍ଚ ନେଇଛେ, ତ ଏଠି ଆମେ 8 ଇଞ୍ଚ ନେବା। ଆପଣମାନେ ଯେତେ ବି ସ୍ଲିଭ୍ସର ଲମ୍ବାଇ ନେବେ, 3 ଇଞ୍ଚ ମାଇନସ୍ କରିକି ଏ ସାଇଡ଼୍ରେ ନେବେ। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ବାକି ଦେଖନ୍ତୁ, ବ୍ୟାକ୍ ପାର୍ଟର ଯେଉଁ କାଖର ରାଉଣ୍ଡଟା, ସେଇଟା କେତେ ଆମେ ପ୍ରଥମେ ଦେଖିବା। ଦେଖନ୍ତୁ, ଏଇଟା ଦେଖିବା ଆମେ। ତ ଏଠି ଆମର ଦେଖନ୍ତୁ 8 ଇଞ୍ଚ ହେଉଛି, ତ ଆମେ 2 ଇଞ୍ଚ ଏଡ଼୍ କରିକି 10 ଇଞ୍ଚ ନେବା। ଏଠି ଦେଖନ୍ତୁ, ଆମେ ଲମ୍ବାଇଟା ପୁରା 10 ଇଞ୍ଚ ନେବା। ତ ଏବେ ଆମର ଟିକେ ଛୋଟ ପଡ଼ୁଛି, 2 ଇଞ୍ଚ ଛୋଟ ପଡ଼ୁଛି, ତ ଆମେ 2 ଇଞ୍ଚ ଜଏଣ୍ଟ କରିନେବା ପରେ। ଏବେ ଆମେ ସ୍ଲିଭ୍ସର ବି କଟିଂ କରିନେବା। ଦେଖନ୍ତୁ, ସ୍ଲିଭ୍ସର କଟିଂ ହେଇଯାଇଛି। ଏଠି ଦେଖନ୍ତୁ, ଚାରିଟା ଟୁକୁଡ଼ା ମୁଁ ନେଇଛି ଛୋଟ ଛୋଟ ସାଇଜ୍ର। ଆକୁ ଆମେ ଏମିତି ଜଏଣ୍ଟ କରିନେବା। ଫିର୍ ଜଏଣ୍ଟ ହେଲା ପରେ ଆମେ ଆକୁ ଫିନିସିଂ ଦେବା। ଏଠି ଆମର ସବୁ ପାର୍ଟ କଟିଂ ହେଇଗଲା। ଆମେ ବର୍ତ୍ତମାନ ଏବେ ବ୍ଲାଉଜ୍ର କଟିଂ କରିବା। ବ୍ଲାଉଜ୍ କପଡ଼ାର ଅସ୍ତରର ଆମର କଟିଂ ହେଇଯାଇଛି। ଦେଖନ୍ତୁ, ଏଇଟା ହେଉଛି ସ୍ଲିଭ୍ସ ପାଇଁ ଲେସ୍ ଦେଇଛି। ତ ଆମେ ହମେଶା ଉଲ୍ଟା ସାଇଡ଼୍, ଯେଉଁ ରଙ୍ଗ ସାଇଡ଼୍ଟା ଆମେ ହମେଶା ଫୋଲ୍ଡ କରିବା। ରଙ୍ଗ ସାଇଡ଼୍ କାନି ହିଁ ଆମେ କଟିଂ କରିବା। ଦେଖନ୍ତୁ, ଏମିତି ରଙ୍ଗ ଚିହ୍ନ ବି ଦେବେ, କ୍ରସ୍ ଚିହ୍ନ। ତ ଆମେ ସିଲେଇଲା ବେଳେ ଆସାନ ପଡ଼ିବ, ନହେଲେ ଜଣା ପଡ଼େନି କୋକାନି ରଙ୍ଗ କୋକାନି ରାଇଟ୍। ଆଉ ସବୁବେଳେ ବି ଅସ୍ତର ଚାରିପଟେ ଦେଖନ୍ତୁ, ଅଧ ଅଧ ଇଞ୍ଚ ଛାଡ଼ିକି ହିଁ ଆମେ କଟିଂ କରିବା। ଦେଖନ୍ତୁ, ଅସ୍ତରଠୁ ଆମେ ବଳକା କରିକି ହିଁ କଟିଂ କରିଛେ। ଅସ୍ତର କପଡ଼ାରୁ ଅଧ ଅଧ ଇଞ୍ଚ ବଳକା କରିକି ବ୍ଲାଉଜ୍ କପଡ଼ାର କଟିଂ କରିବେ। ଏବେ ଆମ ବ୍ୟାକ୍ ପାର୍ଟ କଟିଂ ହେଇଯାଇଛି। ଏବେ ଆମେ ସାଇଡ଼୍ ପାର୍ଟର କଟିଂ କରିବା। ଆର ବି ଚାରିପଟେ ଆମେ ଅଧ ଅଧ ଇଞ୍ଚ ଛାଡ଼ିକି କଟିଂ କରିବା। ଏବେ ଆମେ କ୍ରସ୍ ପଟିର କଟିଂ କରିବା। ଦେଖନ୍ତୁ, ହର ଜାଗାରେ ଏମିତି କ୍ରସ୍ ଚିହ୍ନ ଦେଇଦେଲେ ଆମକୁ ଆସାନ ପଡ଼େ। ଏଠି ଦେଖନ୍ତୁ, କ୍ରସ୍ ପଟି ଆମର ଆସୁଛି, ତ ଆମେ ଏଠି କ୍ରସ୍ ପଟିର କଟିଂ କରିବା। ଏଠି ଆମେ କଟୋରୀର କଟିଂ କରିବା। କପଡ଼ାରେ ବି କଟୋରୀକୁ ଆପଣମାନେ ଏମିତି କ୍ରସ୍ରେ ହିଁ ରଖିବେ, ତାକୁ ସିଧା ରଖିବେ ନାହିଁ। ଏବେ କଟୋରୀର ବି କଟିଂ ହେଇଗଲା। ବାକି ସ୍ଲିଭ୍ସ ରହିଲା, ସ୍ଲିଭ୍ସର ବି କଟିଂ କରିବା। ଏଠି ଦେଖନ୍ତୁ, ସ୍ଲିଭ୍ସ ଆମର ଛୋଟ ପଡ଼ିଗଲା। ଆମେ ବଡ଼ ସ୍ଲିଭ୍ସ ପାଇଁ ଅସ୍ତ୍ର କଟିଂ କରିଥିଲେ, ତ ଆମର ଏଠି ସ୍ଲିଭ୍ସ ଛୋଟ ପଡ଼ିଗଲା। ତ ଜାନେ ତ ଆମେ ସ୍ଲିଭ୍ସ ଛୋଟ ହିଁ କାଢ଼ି ନେବା। ମୁଁ ଏଠି ଛୋଟ ସ୍ଲିଭ୍ସ କରିବା ପାଇଁ କାଢ଼ି ନେଲି। ଏଠି ଦେଖନ୍ତୁ, ମୁଁ ଲେସ୍ର କଟିଂ ପୁରା କଲିନି, କାହିଁକିନା ଏପଟ ସାଇଡ଼୍ ଦେଖନ୍ତୁ ଛୋଟ ଅଛି ଲେସ୍ଟା। ତ ଆମେ ସିଲେଇଲା ବେଳେ ପୁରା ଲେସ୍କୁ କାଢ଼ିକି ହିଁ ତାକୁ ବରାବର ଦୁଇ ଭାଗ କରିକି ସିଲାଇ କରିବା। ସେଥିପାଇଁ ମୁଁ ଲେସ୍କୁ ଏବେ କଟିଂ କଲିନି। ଆମେ ସିଲେଇଲା ବେଳେ ଆର କଟିଂ କରିବା। ଏବେ ସ୍ଲିଭ୍ସ ଦୁଇଟାକୁ ଦୁଇ ଭାଗ ମୁଁ କରିଦେଲି। ଏବେ ବର୍ତ୍ତମାନ ଆମେ ଅସ୍ତର ବି କଟିଂ କରିବା, କାହିଁକିନା ଆମେ ସ୍ଲିଭ୍ସ ବଡ଼ ସ୍ଲିଭ୍ସ କାଟି ନେଇଥିଲେ। ଦେଖନ୍ତୁ, ଅସ୍ତ୍ରକୁ ଏମିତି ହିଁ ଚାରି ଫୋଲ୍ଡ କରିନେବେ। ଏବେ ଆମେ ସ୍ଲିଭ୍ସ ଛୋଟ ସ୍ଲିଭ୍ସ କରିବା, ତ ସେଥିପାଇଁ ସ୍ଲିଭ୍ସର ଫୁଲ୍ ଲେନ୍ଥ ନେବା ଆମେ 5 ଇଞ୍ଚ, ସିଲାଇ ପାଇଁ 1 ଇଞ୍ଚ ଏଡ଼୍ କରିବା, ତ ଟୋଟାଲି ଆମେ ନେବା 6 ଇଞ୍ଚ। ତ ଏଇଟା 6 ଇଞ୍ଚ ଯଦି ନେଇଛେ, ଆମେ 3 ଇଞ୍ଚ ମାଇନସ୍ କରିକି ଆମେ ଏପଟେ 3 ଇଞ୍ଚ ନେବା। ଏଇଠି ଆମେ ନେବା 3.5 ଇଞ୍ଚ। ଆକୁ ଆମେ ଏମିତି କ୍ରସ୍ରେ ଏମିତି ଜଏଣ୍ଟ କରିନେବା। ଏବେ ଦେଖନ୍ତୁ, ଆମର ସ୍ଲିଭ୍ସ ହେଇଗଲା। ଆମେ ୟାକୁ କଟିଂ କରିନେବା।
ଆମେ ଦେଖନ୍ତୁ, ବେକ୍ ପାର୍ଟର କାଖର ଲମ୍ବାଇଟାକୁ ଆମେ ପଛରେ ଆମେ ଦେଖିଥିଲେ, ତ ସେଠି ଆମର ଆସିଥିଲା 8 ଇଞ୍ଚ। ତ ଆମେ 10 ଇଞ୍ଚ ଆମର ଚଉଡ଼ାଇ ଦରକାର। ତ ଆମର ଏଇଟା ବି ଛୋଟ ପଡ଼ୁଛି, ତ ଆମେ ଏମିତି ତାକୁ କଟିଂ କରିକି ଜଏଣ୍ଟ କରିନେବା। ଆମର ଏବେ ସ୍ଲିଭ୍ସର ବି ହେଇଯାଇଛି। ଦେଖନ୍ତୁ, ଜଏଣ୍ଟ କଲା ପରେ ଆମର ଆସିଯିବ 10, 10.5 ଇଞ୍ଚ। ଦେଖନ୍ତୁ, ଏବେ ସ୍ଲିଭ୍ସର ରାଉଣ୍ଡଟା ହେଇଯିବ 6 ଇଞ୍ଚ, ସିଲାଇ ପାଇଁ 2 ଇଞ୍ଚ, ତ ବରାବର ହେଇଯିବ। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ମୋ ଚ୍ୟାନେଲ୍ ପାଇଁ ନୂଆ ଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you for watching.